अयोध्या की महिमा तो खुद प्रभु श्री राम ने कही है, जन्मभूमि मम पुरी सुहावनी।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସନ୍ତା 22 ଜାନୁଆରୀରେ ହେବ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା। ଏହା ପୂର୍ବରୁ ଅଯୋଧ୍ୟାରେ ଦେଖାଗଲେଣି ଗରୁଡ଼ ପକ୍ଷୀମାନଙ୍କର ବଂଶଧର ଶାଗୁଣା। ସତେ ଯେମିତି ସେମାନେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି, ଯେଉଁଠାରେ କେବେ ବି ପୂର୍ବରୁ କେବେ ଶାଗୁଣା ଦେଖିବାକୁ ମିଳୁନଥିଲା। ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ଚର୍ଚ୍ଚା, ଜାନୁଆରୀ 22ରେ ହେବ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଖାଲି ଗରୁଡ଼ ପକ୍ଷୀମାନଙ୍କର ବଂଶଧର ଅପେକ୍ଷା କରି ରହିନାହାନ୍ତି ବନ୍ଧୁଗଣ, ସାରା ଦେଶବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ସେଇ ଦିନକୁ। ଆଉ ସେଇଦିନ କେମିତି ଆଉ କିପରି ହେବ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଆଉ ମୂର୍ତ୍ତିର ଭବ୍ୟ ପ୍ରାଣ ପ୍ରତିଷ୍ଠା, ଏହା ଦେଶର ପ୍ରତ୍ୟେକ ପୁରପଲ୍ଲୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଦେଶର ପ୍ରତ୍ୟେକ ପୁରପଲ୍ଲୀରେ କିପରି ପ୍ରଭୁ ଶ୍ରୀରାମଙ୍କୁ ଭବ୍ୟ ସ୍ୱାଗତ ଆୟୋଜନ କରିବେ, ଆସନ୍ତୁ ଜାଣିବା ସେଇ ବିଷୟରେ। ବନ୍ଧୁଗଣ, ଆସନ୍ତା 22 ତାରିଖରେ ହେବ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା। ଆଉ ସେଇଦିନ ପ୍ରତ୍ୟେକ ଦେଶବାସୀ ଆଉ ପ୍ରତ୍ୟେକ ଦେଶବାସୀଙ୍କ ମନରେ ଏବଂ ଘରେ ଘରଦ୍ୱାର ଲିପାପୋଛା କରି, ଝୋଟି ପକାଇ, ଆମ୍ବ ଡାଳ ଦେଇ, ଗୋମୂତ୍ର ଏବଂ ଗଙ୍ଗାଜଳ ଛିଞ୍ଚି ଘରକୁ ପବିତ୍ର କରାଇବେ। ପ୍ରଭୁ ଶ୍ରୀରାମ କେବଳ ଅଯୋଧ୍ୟାରେ ନୁହେଁ, ପ୍ରତ୍ୟେକ ଲୋକମାନଙ୍କ ମନ ମଧ୍ୟକୁ, ତାଙ୍କର ଗୃହ ମଧ୍ୟକୁ ଆସିବାର ଆହ୍ୱାନ ମଧ୍ୟ କରିବେ। ବନ୍ଧୁଗଣ, ସପରିବାର ତଥା ପିଲାମାନଙ୍କର ମଙ୍ଗଳ ନିମନ୍ତେ ସେଇଦିନ ପ୍ରଭୁଙ୍କ ନାମରେ 5ଟି ଦୀପ ଜାଳି ପ୍ରଭୁଙ୍କୁ ନିଜର ମନ କଥା କହି ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଆହ୍ୱାନ କରିବେ। ଏହା କରିବା ଦ୍ୱାରା ପିଲାଛୁଆଙ୍କର ମଙ୍ଗଳ ହେବ, ଏହା ସହିତ ସାରା ଦେଶର ମଧ୍ୟ ମଙ୍ଗଳ ସାଧିତ ହେବ। ହଁ ବନ୍ଧୁଗଣ, ଭବ୍ୟ ମନ୍ଦିର ପ୍ରତିଷ୍ଠା ଦିନ ଏହା କରିବା ଦ୍ୱାରା ଆମ ସମାଜରେ ସମସ୍ତଙ୍କର ମଙ୍ଗଳ ହେବ ଏବଂ ଏହି ସମାଜରେ ପୁଣ୍ୟ ଆତ୍ମାମାନ ଦେବ ଶିଶୁମାନେ ଜନ୍ମଗ୍ରହଣ କରିବେ। ବନ୍ଧୁଗଣ, ଏହାଦ୍ୱାରା ଆମର ପିଲା ଛୁଆମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ ଓ ଶୃଙ୍ଖଳିତ ସମାଜ ମଧ୍ୟ ଗଢ଼ି ଉଠିବ। ବନ୍ଧୁଗଣ, ଖାଲି ଗୃହରେ ଦୀପ ଜାଳିବା ନୁହେଁ, ହନୁମାନ ଚାଳିଶା ମଧ୍ୟ ପାଠ କରିବେ ଏବଂ ପ୍ରଭୁ ଶ୍ରୀରାମଙ୍କର ବୀଜମନ୍ତ୍ର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ରାମ ଜପ କରି ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ନାମରେ କର୍ପୂର ଆଳତି ମଧ୍ୟ କରିବେ। କାହିଁକି ନା ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ପ୍ରଭୁ ଶ୍ରୀରାମଙ୍କର ଆଜ୍ଞା ପାଇଁ ଧରିତ୍ରୀ ଉପରେ ବିରାଜମାନ ପ୍ରଭୁ ହନୁମାନ। ଯେଉଁଠାରେ ପ୍ରଭୁ ଶ୍ରୀରାମଙ୍କର ଭଜନ କୀର୍ତ୍ତନ ଚାଲିଥାଏ, ସେଇଠାକୁ ପ୍ରଭୁ ହନୁମାନ ନିଶ୍ଚୟ ଆସିଥାନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଆଶୀର୍ବାଦ କରିଥାନ୍ତି। ତେଣୁକରି ହନୁମାନ ଚାଳିଶା ପାଠ କରିବେ ଏବଂ ପ୍ରଭୁ ଶ୍ରୀରାମଙ୍କର ବୀଜମନ୍ତ୍ର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ରାମ, ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କ ନାମରେ କର୍ପୂର ଆଳତି ମଧ୍ୟ କରି ଜପ କରିବେ। ପ୍ରଭୁ ଯେମିତି ତ୍ରେତୟା ଯୁଗରେ ସମସ୍ତ ବିପଦକୁ ଦୂର କରି ଏହି ସୁନ୍ଦର ସୃଷ୍ଟିକୁ ତିଆରି କରିଥିଲେ ଏବଂ 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ, କିନ୍ତୁ ସେଇଦିନ ଅଯୋଧ୍ୟାରେ ପ୍ରଭୁଙ୍କ ନିମନ୍ତେ କୌଣସି ମାଙ୍ଗଲ୍ୟ କାର୍ଯ୍ୟ ହୋଇନଥିଲା, କାରଣ ସେଦିନ ଥିଲା ପ୍ରାୟ ଅମାବାସ୍ୟା। ସେଇଦିନ ଯେପରି ଦୀପାବଳି ପାଳନ କରାଯାଇଥିଲା, ଠିକ୍ ସେହିପରି ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରତ୍ୟେକ ଘରେ ଦୀପ ଜାଳି ଆଲୋକମୟ କରିବା ଦ୍ୱାରା ଆମ ଦେଶବାସୀଙ୍କର ସମସ୍ତ ଅନ୍ଧକାରମୟ ଜୀବନର ଦୁଃଖ କଷ୍ଟ ଦୂର ହୋଇ ଭବିଷ୍ୟତ ଉଜ୍ଜଳମୟ ଏବଂ ନିଶ୍ଚଳା ପ୍ରଭୁ ଶ୍ରୀରାମ କରିବେ। ଆସନ୍ତୁ ସମସ୍ତେ ସେଇ ଜାନୁଆରୀ 22ରେ ଦୀପ ଦାନ କରି ଆମ ଦେଶକୁ ଉଜ୍ଜଳମୟ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଏ ଦେଶରୁ ସମସ୍ତ ଦୁଃଖ, ସମସ୍ତ କଷ୍ଟ ଦୂର ହେଇଯାଉ ଏବଂ ଦୈନିକ ଘଟୁଥିବା ଦୁର୍ଘଟଣାରୁ ମୁକ୍ତ କରନ୍ତୁ, ଆମ ଦେଶବାସୀଙ୍କୁ ଅପମୃତ୍ୟୁରୁ ବଞ୍ଚାନ୍ତୁ। ଏହିପରି ପ୍ରାର୍ଥନା ଆମେ ଦେଶବାସୀ ଆସନ୍ତା 22 ଜାନୁଆରୀ ଦିନ ଦୀପ ଜାଳି ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଉଚିତ। ଏହାଫଳରେ ପ୍ରଭୁ ଆମ ଦେଶବାସୀଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ, ଏଥିରେ ସନ୍ଦେହର ଅବକାଶ ମଧ୍ୟ ନାହିଁ। ପ୍ରଭୁ ହନୁମାନ ଆସୁଛନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣର ନିରୀକ୍ଷଣ ମଧ୍ୟ କରୁଛନ୍ତି। ହଁ ବନ୍ଧୁ, ଏହା ମୁଁ କହୁନି, ଏହା ସେଇ ଅଯୋଧ୍ୟା ମନ୍ଦିର ନିର୍ମାଣରେ କାମ କରୁଥିବା ଲୋକମାନେ କହୁଛନ୍ତି। ତେବେ ସତରେ କ'ଣ ପ୍ରଭୁ ହନୁମାନ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଦେଖିବାକୁ ଆସୁଛନ୍ତି? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଭଗବାନ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା ହଜାର ମହାମୁନିଙ୍କର କର୍ମଭୂମି ହୋଇସାରିଛି। ଏହି ପବିତ୍ର ଭୂମି ହିନ୍ଦୁଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଠାରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ଏହା ରାମ ଜନ୍ମଭୂମି ଅଟେ। ସେଥିପାଇଁ ରାମ ଭୂମିରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଏକ ଭବ୍ୟ ମନ୍ଦିର ମଧ୍ୟ ଥିଲା, ଯାହାକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଏକ ସୁନ୍ଦର କାହାଣୀ କହିବି, ସେଇ ଭବ୍ୟ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ଏବଂ ସେଇ ଭବ୍ୟ ମନ୍ଦିରଟି କିପରି ଦେଖାଯାଉଥିଲା। ବନ୍ଧୁଗଣ, ଶାସ୍ତ୍ରରୁ ଯାହା ଜଣାପଡ଼େ କି ଭଗବାନ ଶ୍ରୀରାମଙ୍କର ଜନ୍ମ 5000 ଖ୍ରୀଷ୍ଟ ପୂର୍ବରୁ ହୋଇଥିଲା ଏବଂ ତାଙ୍କର ଜନ୍ମ ଚୈତ୍ର ମାସ ନବମୀ ତିଥିରେ ହୋଇଥିଲା, ଯାହାକୁ ଆମେ ରାମ ନବମୀ ରୂପେ ପାଳନ କରୁଛେ। ଅଗଷ୍ଟ ମାସ 2003 ମସିହାରେ ବୈଜ୍ଞାନିକମାନେ କହିଲେ କି ଯେଉଁଠାରେ ବାବର ମସଜିଦ୍ ଥିଲା, ସେଠାରେ ପ୍ରଭୁ ଶ୍ରୀରାମଙ୍କର ଏକ ମନ୍ଦିର ମଧ୍ୟ ଥିଲା। ଯେତେବେଳେ 2003 ମସିହାରେ ବୈଜ୍ଞାନିକମାନେ ସେହି ସ୍ଥାନରେ ଖୋଳାଖୋଳି ଆରମ୍ଭ କଲେ, ସେଠାରୁ ଅନେକ ସ୍ତମ୍ଭ ଏବଂ କୀର୍ତ୍ତିମାନ ମିଳିଲା। ଶିବଙ୍କର ଏକ ମନ୍ଦିର ମଧ୍ୟ ମିଳିଲା। ଏହା କଥାରୁ ଜଣାପଡ଼ିଗଲା ଯେ ଯେଉଁ ସ୍ଥାନରେ ବାବରି ମସଜିଦ୍ ଥିଲା, ସେହି ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ମଧ୍ୟ ଥିଲା, ଯାହାକୁ ପରେ ବାବର ଆସି ଭାଙ୍ଗି ଦେଇଥିଲେ, ସେଠାରେ ମସଜିଦ୍ ତିଆରି କରିଥିଲା। ଏବଂ ତେବେ ବନ୍ଧୁଗଣ, ସେହି ପୁରୁଣା ରାମ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ଏବଂ ଥରେ ଆ ପଛରେ ଆହୁରି ଏକ ସୁନ୍ଦର କାହାଣୀ ମଧ୍ୟ ରହିଛି। ତେବେ ଆସନ୍ତୁ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣିବା ସେହି ସୁନ୍ଦର କାହାଣୀ, କେମିତି ନିର୍ମାଣ କରାଯାଇଥିଲା ରାମ ମନ୍ଦିର ଏବଂ ଏହି ରାମ ମନ୍ଦିରକୁ କିଏ ନିର୍ମାଣ କରିଥିଲେ। ଥରେ ଉଜ୍ଜୟିନୀର ସମ୍ରାଟ ବିକ୍ରମାଦିତ୍ୟ ଅଯୋଧ୍ୟାରେ ଆସି ପହଞ୍ଚିଥିଲେ ଏବଂ ବିକ୍ରମାଦିତ୍ୟ ଏହି ଭୂମିରେ ବହୁତ ଚମତ୍କାରିତା ଅନୁଭବ କରିଥିଲେ। ଏହାପରେ ସେ ଆଖପାଖରେ ଥିବା ଯୋଗୀମାନଙ୍କୁ ଡାକି ପଚାରିଥିଲେ ଏବଂ ସେଠାରୁ ସେ ଜାଣିବାକୁ ପାଇଥିଲେ ଯେ ପ୍ରଭୁ ରାମଙ୍କର ଜନ୍ମଭୂମି ହେଉଛି ଏହି ସ୍ଥାନ। ଏହାପରେ ସେ ସେଇ ସାଧୁସନ୍ଥମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ସେଠାରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ କରିଥିଲେ, ଯାହା ପ୍ରଭୁ ଶ୍ରୀରାମଙ୍କର ଥିଲା। କିନ୍ତୁ ବନ୍ଧୁଗଣ, ପରେ ଯେତେବେଳେ ମୋଗଲମାନଙ୍କର ଆକ୍ରମଣ ଭାରତ ଉପରେ ହେଲା, ସେତେବେଳେ ସେ ଏହି ମନ୍ଦିରକୁ ଭାଙ୍ଗି ଦେଇଥିଲେ ଏବଂ ସେଠାରେ ବାବରି ମସଜିଦ୍ ତିଆରି କରିଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପୁନର୍ବାର ସେଠାରେ ମନ୍ଦିର ନିର୍ମାଣ ହେଉଛି, ଏହାର ତଦାରଖ କରିବା ପାଇଁ ପ୍ରଭୁ ହନୁମାନ ନିଜେ ଆସୁଛନ୍ତି। ଏହି କଥା ସେଠାରେ ଥିବା ସ୍ଥାୟୀ ବାସିନ୍ଦାମାନେ କହୁଛନ୍ତି। ଯେଉଁ ମନ୍ଦିରକୁ ନିର୍ମାଣ କରିବା ପାଇଁ ବର୍ଷ ବର୍ଷ ଲାଗିଯାଇଥାନ୍ତା, ସେଇ ମନ୍ଦିରଟି କିଛି ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେବାକୁ ଯାଉଛି। ଏହା କିପରି ହେଉଛି? ଏହା ପ୍ରଭୁ ହନୁମାନଙ୍କ ପାଇଁ ହେଉଛି, କାରଣ ପ୍ରଭୁ ହନୁମାନ ପ୍ରତିଦିନ ଆସି ତାଙ୍କ ପ୍ରଭୁଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଆମକୁ ଜଣାଇବେ। ଯଦି ଆପଣ ପ୍ରଭୁ ଶ୍ରୀରାମଙ୍କର ଜଣେ ସଚ୍ଚା ଭକ୍ତ, ତେବେ କମେଣ୍ଟରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖିବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫରୱାର୍ଡ଼ କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଧନ୍ୟବାଦ।